ବଲ୍ଲେ ବଲ୍ଲେ ଢ଼ାବା ଓ ଲଜକୁ ସିଲ୍ କରିବାକୁ ବ୍ଲକ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ। ଧର୍ମଶାଳା ଭବନରେ ଥିବା ବଲ୍ଲେ ବଲ୍ଲେ ଢ଼ାବା ସିଲ୍ କରିବା ନିର୍ଦ୍ଦେଶ ପରେ ଢାବାକୁ ଖାଲି କରାଯାଉଛି। ଧର୍ମଶାଳା ବ୍ଲକ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ପରେ ଢାବା ସିଲ୍ କରିବାକୁ ଶୁକ୍ରବାର ଲଟକା ଲଗାଇଥିଲେ ବ୍ଲକ ପ୍ରଶାସନ। ଏହାପରେ ଢାବାରେ ଥିବା ସାମଗ୍ରୀକୁ ଖାଲି କରାଯାଉଛି। ଯାଜପୁର ଜିଲ୍ଲା ନେଉଳପୁରଠାରେ ଥିବା ଧର୍ମଶାଳା ଭବନ ପରିସରରେ ଥିବା ବେଆଇନ ବଲ୍ଲେ ବଲ୍ଲେ ଢାବାକୁ ବନ୍ଦ କରିବା ପାଇଁ ଧର୍ମଶାଳା ବ୍ଲକ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଧର୍ମଶାଳା ବ୍ଲକ ବିଡିଓଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ କର୍ମଚାରୀମାନେ ସେଠାରେ ପହଞ୍ଚି 3 ଦିନ ମଧ୍ୟରେ ଢାବା ବନ୍ଦ କରିବାକୁ ଲଟକା ଲଗାଇଛନ୍ତି। ଢାବାଟି ବେଆଇନ ଭାବେ ଚାଲୁଥିବା ନେଇ ବ୍ଲକ ପ୍ରଶାସନ ନିକଟରେ ପୂର୍ବରୁ ଅଭିଯୋଗ କରାଯାଇଥିଲା। ମାତ୍ର ଏବେ ଢାବାଟି ବନ୍ଦ ରହିଥିବାରୁ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ପାଇଁ କେବଳ ଲଟକା ଜାରି କରାଯାଇଛି। କିଏ କେଉଁ ଉଦ୍ଦେଶ୍ୟରେ ଏହି ଢାବାଟି ଚଲାଉଥିଲେ, ସେ ନେଇ ବ୍ଲକ ପ୍ରଶାସନ ପକ୍ଷରୁ ତଦନ୍ତ ଜାରି ରହିଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବ୍ଲକ ପ୍ରଶାସନ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଅଭିଯୋଗ ହୋଇଛି କି ବିଧାୟକ ଓ ସାଂସଦ ପାଣ୍ଠିରେ ଢାବାକୁ ଆଧୁନିକ ଶୈଳୀରେ ସଜାଯାଇଥିଲା। ବିବାହ, ବ୍ରତ ଆଦି ପାଇଁ ଆଦାୟ ହେଉଥିଲା କୋଟି କୋଟି ଟଙ୍କା। ବିନା କାଗଜପତ୍ରରେ ପୂର୍ବତନ ବିଧାୟକଙ୍କ ସହଯୋଗୀଙ୍କୁ ଢାବା ଖୋଲିବା ପାଇଁ ଦିଆଯାଇଥିଲା।
ଧର୍ମଶାଳା ଭବନ ଆମର ଅକ୍ଷୟ କୁମାର ନାୟକଙ୍କୁ ଲିଜ୍ ଦିଆହେଇଥିଲା, କିନ୍ତୁ ଆଜି ନୋଟିସ୍ ଯେଉଁଟା ମରାହେଇଛି ସେଇଟା ଆମର ଫୁଡ଼୍ କୋର୍ଟକୁ ମରାହେଇଛି, ଯେଉଁଟାକି ଗୋଟେ କମ୍ପାନୀ ଆସିଥିଲା କି ଅନଅଥରାଇଜ୍ ଅକୁପେସନ୍ ହେଇଥିଲା ବୋଲି। ତାଙ୍କୁ ଆମେ 3 ଦିନ ସମୟ ଦେଇଛୁ ଆଉ କହିଛୁ ମଧ୍ୟ ଆମେ ତାକୁ ଜଲ୍ଦି ଭ୍ୟାକେଣ୍ଟ କରିବା ପାଇଁ। ଯଦି ସେମାନେ ଭ୍ୟାକେଣ୍ଟ ନ କରନ୍ତି, ତାହେଲେ ଆମେ ରୁଲ୍ସ ଆଣ୍ଡ ରେଗୁଲେସନ୍ ଯେଉଁଟା ଲ ଆଣ୍ଡ କାନୁନ କହୁଛି, ସେଇ ଅନୁସାରେ ଆମେ ତାକୁ କାର୍ଯ୍ୟାନୁଷ୍ଠାନ। ଧର୍ମଶାଳା ଭବନକୁ ଆମେ ପ୍ରପର୍ ପ୍ରୋସିଡ଼ିଓର ଫଲୋ କରିକି ଆମେ ଲିଜ୍ ଦେଇଥିଲୁ। ପଞ୍ଚାୟତ ସମିତି ତା ପାସ୍ ବି ହେଇଥିଲା ଆଉ ଲିଜ୍ ଯାହାକୁ ଦିଆଯାଇଛି ସେ ପ୍ରପର୍ ପ୍ରୋସିଡ଼ିଓର ଫଲୋ କରାଯାଇଛି। ଧର୍ମଶାଳା ଭବନ ଆମର MP LAD, ତା ସହିତ ଆମ ଗାଁ ଆମ ବିକାଶ, ତା ସହିତ ଆମର ବ୍ଲକର କିଛି ଅନୁଦାନ ଲାଗିଛି। ଏଇସବୁ ଲ୍ୟାଣ୍ଡ ନେଇକି ଆମେ ତାକୁ ଧର୍ମଶାଳା ଭବନଟା 2015-16 କି ତା ପୂର୍ବରୁ ଏଇ କାର୍ଯ୍ୟକ୍ରମ ଚାଲିଛି।
ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।